ମୁହଁ ଖୋଲିଲେ ଅନୁଭବ। ମଞ୍ଚରେ ସମସ୍ତଙ୍କ ସାମ୍ନାରେ ଅନୁଭବଙ୍କୁ ଗାଳି ଦେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଶ୍ନ ଉଠୁଛି ଯେ ଏମିତି ଅନୁଭବ ମହାନ୍ତି କ'ଣ କଲେ, ଯେଉଁଥିପାଇଁ କି ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କ ସାମ୍ନାରେ ଅନୁଭବଙ୍କୁ ଏମିତି ଗାଳି କରିବାକୁ ବାଧ୍ୟ ହେଲେ? ତେବେ ଏହାପରେ କ'ଣ ଘଟିଲା ସେଠାରେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥାନ୍ତି ଯେ ବିଜେପି ପକ୍ଷରେ ଏପଟେ ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି, ତ ଏପଟେ ବିଜେଡି ପକ୍ଷରେ ଇଲେକ୍ସନରେ ଛିଡ଼ା ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦୁଇ ଜଣ ଏବେ ବିପରୀତ ପକ୍ଷରେ। ଏଥିସହିତ ଆପଣମାନେ ମଧ୍ୟ ଜାଣିଥିବେ ତାଙ୍କର ପାରିବାରିକ ଜୀବନ ଭିତରେ ଯେ କେତେ ଗୁଡ଼ାଏ ତିକ୍ତତା ରହିଛି। ତେବେ ଏସବୁ ପରେ ମଧ୍ୟ ଦୁହେଁ ଏବେ ବିପରୀତ ପକ୍ଷରେ। ଏବେ ମଞ୍ଚରେ ଦୁହେଁ ସାମ୍ନାସାମ୍ନି ହୋଇଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ପାର୍ଟି ପାଇଁ, ଦୁଇ ଜଣ ଦୁଇ ଜଣଙ୍କ ଦଳ ପାଇଁ ଅନେକ କିଛି କହିଛନ୍ତି ଯେ ଆମେ ଆପଣମାନଙ୍କ ପାଇଁ କେତେ ସାରା ଉପକାର କରିବୁ ଯଦି ଆପଣମାନେ ଆମକୁ ଭୋଟ ଦେବେ। ତ ଏଇଭଳି ଭାବରେ ନିଜ ନିଜର ପ୍ରଚାରରେ ଲାଗି ରହିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଇଲେକ୍ସନରେ କିଏ ଜିତିବ, ବିଜେପି ନା ବିଜେଡି? କମେଣ୍ଟ କରନ୍ତୁ। Thanks to all.